ରବୀନ୍ଦ୍ର ସ୍ୱାଇଁ, ଘର ଚାନଳା। ଜଣଙ୍କର ମୃତ୍ୟୁ ଆଜ୍ଞା ନାଇଁ, ଭୁଲ କହୁଛନ୍ତି ଆପଣ। ସେ ଜଣକ କହୁଛନ୍ତି ମୋ ସ୍ତ୍ରୀ, ମୋ ଛୁଆର ମା, ବ୍ୟାଙ୍କ ଏମ୍ପ୍ଲୟି। ଆଉ 6 ମାସ ପରେ ଆଉ 3 ମାସ ପରେ ସେ ଜଣେ OAS officer ହେଇଥାନ୍ତା। କିଛି ପଇସା ପାଇଁ ଏ ଅଭଦ୍ର, ଏ ରାକ୍ଷସ, ଏ ପଇସା ଲୋଭୀ, ଏ ଗୋଟେ ଅସାମାଜିକ ବ୍ୟକ୍ତି ଯେଉଁ ଗୋଟେ ମେଡ଼ିକାଲ କରୁଛି, ସେ ମେଡ଼ିକାଲକୁ ଦେଖେଇକି ଯେଉଁ ଦୁର୍ନୀତି କରୁଛି, ତାକୁ ମାରିଦେଲା ଆଜ୍ଞା। 2 ଦିନରେ ମାରିଦେଲା ଆଜ୍ଞା। ଗ୍ୟାଷ୍ଟ୍ରିକ୍ ପାଇଁ ଆସିଥିଲି ମୁଁ, ଗ୍ୟାଷ୍ଟ୍ରିକ୍ ହେଇଥିଲା, ଗ୍ୟାଷ୍ଟ୍ରିକ୍ ଆସିଥିଲି। ମୁଁ କହିଲି ବ୍ଲିଡ଼ିଂ ବି ହେଉଛି। ନା କିଛି ବ୍ୟସ୍ତ ହନା, ତୁ ଘରକୁ ପଳା, ମୁଁ ସିଏ ମୋ ଭାଉଜ, ସିଏ ମୋର ନିଜର, ମୁଁ ସବୁ ରେଡ଼ି କରିଦେବି, ତୁ କାହିଁ ଏଠି ବସୁଛୁ, ତୁ ଘରକୁ ପଳା, ମୁଁ କରିଦେବି କରିଦେବି ବୋଲି 2 ଦିନ ଭିତରେ ଲୋକଟା ଖାଇଲା ପିଇଲା ବୁଲିଲା। ଏତେ ବ୍ଲିଡ଼ିଂ ହେଇଛି, ଏତେ ବ୍ଲିଡ଼ିଂ ହେଇଛି, ଏତେ ଡକ୍ଟର ତା ପାଖରେ କେହି ନାହାନ୍ତି। ଯଦି ତୋ ପାଖରେ କ୍ୟାପେବୁଲ୍ ନଥିଲା, ତୋ ପାଖରେ ଡକ୍ଟର ନାହିଁ, ତୋ ପାଖରେ ଅକ୍ସିଜେନ୍ ନାହିଁ, ତୋ ପାଖରେ ଅକ୍ସିଜେନ୍ ମାସ୍କ ନାହିଁ, ତୋର ECG କରିବା ପାଇଁ ବ୍ୟବସ୍ଥା ନାହିଁ, ତୋର ଏକ୍ସରେ କରିବାକୁ ଲୋକ ନାହାନ୍ତି, ତାହେଲେ ତୁ ମୋତେ କହିଥାନ୍ତୁ, ନାଇଁ ନାଇଁ, ଏଠି ମୁଁ କରିପାରିବିନି, ଏଠୁ ରେଫର କରିଦିଅ। ତୁ କିଛି ପଇସା ଲୋଭରେ ଏଇ ମେଡ଼ିକାଲରେ ବିଜନେସ୍ କରିବୁ ବୋଲି ତୁ ମୋତେ ରଖିଲୁ। ରଖିକି କ'ଣ କଲୁ? ଘରକୁ ପଳା ତମେ, ମୁଁ ସବୁ ବ୍ୟବସ୍ଥା କରୁଛି। ଯେତେବେଳେ ଆସିଲା ଆସିକୁ ଲୋକକୁ ପଠେଇ ଦେଉଛି, ଇଏ ନେଇଯାଅ ଭାଇ, ଆଉ ପଇସା ଦେଇ ଦେଉନାହାନ୍ତି, ଆଉ ପେମେଣ୍ଟ କିଛି କରିଦେଉନାହାନ୍ତି, ବହୁତ ଖର୍ଚ୍ଚ ହେଇଗଲାଣି, ବହୁତ ଇଏ ହେଇଗଲାଣି। ମୁଁ ପେମେଣ୍ଟ କରିଚାଲିଛି, ପେମେଣ୍ଟ କରିଚାଲିଛି। ହଠାତ୍ ଆସିକି ଦେଖିଲା ଆସକୁ ସନ୍ଧ୍ୟାବେଳେ ଅବସ୍ଥା। ମୋତେ କହିଲା 2 ଦିନରେ ଯୋଡ଼େ ବ୍ଲଡ଼ ଲାଗିବ, ଯୋଡ଼େ ବ୍ଲଡ଼ ଲାଗିଲେ ତ ଘରକୁ ନେଇଯିବୁ। 2 ଦିନରେ ଯୋଡ଼େ ବ୍ଲଡ଼ ଲାଗିବ? ଗୋଟେ ଦିନରେ ସକାଳୁ ଗଲା, ଗୋଟେ ବ୍ଲଡ଼ ଦେଇଦିଅ ଆଣିକିରି, ଗୋଟେ ବ୍ଲଡ଼ ଦିଆଗଲା। ସେଟା କାଲି ପହରଦିନ 4:30ରେ ସରିଲା। ମୋତେ ପୁଣି ସେ ରାତିରେ କହୁଛି ଆଉ ଗୋଟେ ବ୍ଲଡ଼ ଆଣିଦିଅ ବୋଲି। ହଠାତ୍ ମୁଁ କହିଲି, ତୁ ତ 2 ଦିନ ପାଇଁ ଯୋଡ଼େ ବ୍ଲଡ଼ କହିଥିଲୁ। ନା ଏତେ ଏମର୍ଜେନ୍ସି ପୁରା ଅଛି, ବ୍ଲିଡ଼ିଂ ଦେହରୁ ବହୁତ ହେଇଯାଇଛି। ମୁଁ ସାଙ୍ଗେ ସାଙ୍ଗେ ପୁଣି ଯାଇକି ନିଜେ ବ୍ଲଡ଼ ଦେଇକି ମେଡ଼ିକାଲରୁ ମୁଁ ଗୋଟେ ରକ୍ତ ନେଇକି ଆସିଲି। ଅଧଘଣ୍ଟା 40 ମିନିଟ୍ ଭିତରେ ରକ୍ତ ବ୍ଲଡ଼ଟା ନେଇକି ମୁଁ ଏଠି ଆସିଲା ଆସିକୁ ଆଉ ଲୋକ ନାହିଁ, କଣ୍ଡିସନ ଖରାପ। କିନ୍ତୁ ଲୋକର ହେଙ୍କା ଉଠିକି ବଚ ବାହାରିଲାଣି। ମୋ ଶାଶୁ ଯେତେବେଳେ ପଚାରୁଛି, ମୋ ମଦର ଯେତେବେଳେ ପଚାରୁଛନ୍ତି, ଆରେ ବଚ ବାହାରିଲାଣି, ଏମିତି କ'ଣ ହେଲାଣି? ମୁଁ ତାକୁ ପଚାରେ, ତୁ ରେଫର କରୁନୁ? ନା ହଁ, ରେଫର କରିଦେବା, ହଁ ହଁ, ରେଫର କରିଦେବା, ରେଫର କରିଦେବା, ତୁ ବ୍ୟସ୍ତ ନା, ବ୍ୟସ୍ତ ନା, ମୁଁ ଡାକୁଛି, ମୁଁ ଡାକୁଛି ଆମ୍ବୁଲାନ୍ସ, ମୁଁ ଡାକୁଛି। ମୋ ଶାଶୁ କହୁଛନ୍ତି, ବଚ ବାହାରିଲାଣି, କ'ଣ ହଉଛି? ନା ଇଏ ଷ୍ଟେବୁଲ ହଉଛି। ଡକ୍ଟର ନାହାନ୍ତି, କେହି ନାହାନ୍ତି। ସିଏ ନିଜେ ଡକ୍ଟରୀ ପାଠ ପଢୁନି, ସିଏ ନିଜେ ଜାଣିନି ଡକ୍ଟର କ'ଣ। ସେ +3 ପାଠ ପଢୁଛି, ଆମରି ସାଙ୍ଗରେ ପାଠ ପଢୁଛି। ସିଏ କହୁଛି ମୁଁ ଡକ୍ଟର। ସିଏ ପ୍ରେସକ୍ରାଇବ, ସିଏ କୋଉ କୋଉ ମେଡିକାଲରେ ରହିକିରି ଇଞ୍ଜେକ୍ସନ ଦେଇ ଦେଇକି ସିଏ କ'ଣ ଜାଣିଛି ବୋଲି ସିଏ ନିଜେ ପ୍ରେସକ୍ରାଇବ କରିଦେଉଛି। ସେ ଗୋଟେ ଝିଅକୁ ରଖିଛି, ଦେବସ୍ମିତା ରୟ, ସିଏ କହୁଛି ମୁଁ ବି ଡକ୍ଟର। ସିଏ ବି ନିଜେ ପ୍ରେସକ୍ରାଇବ କରିଦେଇଛି ମୋର ଏପଟରେ, ଏ କରିଦିଅ, ସେ କରିଦିଅ, ସେ କରିଦିଅ, ଆଇରନ୍ ଦେଇଦିଅ, ଆଉ କ'ଣ ପଲିଫେନ୍ ଦେଇଦିଅ, ଏସବୁ ଦେଇଦିଅ, ସବୁ କମିଛି, ସବୁ ଦେଇଦିଅ। ଏମିତି ଆଜ୍ଞା ବିଶେଷ କରି ଲୋକଙ୍କୁ ମାରିଦେଲା ମୋର। ଏବେ ଏତିକି କରିବି, ଏ ମେଡିକାଲ କଲେକ୍ଟର ଆସିବେ, SP ଆସିବେ, ପ୍ରଶାସନର ମୁଖ୍ୟ 2 ଜଣ ଏଠିକି ଆସିବେ, ଏଠି ଠିଆ ହେବେ। ତା ମେଡିକାଲର ଆଗେ ଯାହା ଯାହା ସବୁ ମେଡିକାଲ ରେଷ୍ଟ୍ରିକ୍ସନ, ତା ଫାୟାର ସେଫ୍ଟି, ଟୋଟାଲ ସମସ୍ତଙ୍କ ଆଗରେ ଆଗେ ଯାଞ୍ଚ କରିବେ। ସମସ୍ତଙ୍କ ଆଗରେ, ଆପଣଙ୍କ ଆଗରେ ଯାଞ୍ଚ କରିବେ, ଆପଣ ସେଟା ପଚାରିବେ, ଯାଞ୍ଚ କରିବେ। ଯଦି ଥିବ ତ ତାକୁ ଲାଇଫ ଟାଇମ କ୍ୟାନସଲ କରିବେ। ତା ଆଗରେ ଲୁହା ବ୍ୟାରିକେଡ କରି ତାକୁ ଜଉମୁଦ ଦେଇକି ତାକୁ ସିଲ୍ କରିବେ। ଆଉ ପ୍ରଶାସନକୁ ପଚାରିବେ, SP କଲେକ୍ଟରକୁ ପଚାରିବେ ଯେ ଏଟା ଯୋଉ ଜଉମୁଦ ହେଇକି ସିଲ୍ ହେଲା, ଇଏ କେବେ ଖୋଲିବ ନା ଲାଇଫ ଟାଇମ ବନ୍ଦ ହେଲା?
କୌଣସି ଖବର ନାଇଁ, ଚାଲିଛି, କଥାବାର୍ତ୍ତା ଚାଲିଛି, ଆମେ ନେଗୋସିଏସନରେ ଅଛୁ, ଦେଖୁଛୁ କିଛି ସମୟ ଭିତରେ ରାସ୍ତା କ୍ଲିୟର ହେଇଯିବ ବୋଲି ଆଶା କରୁଛୁ। ଡିମାଣ୍ଡ ତାଙ୍କର ଅଛି ହସ୍ପିଟାଲ ବିରୁଦ୍ଧରେ ଆକ୍ସନ ନିଆଯାଉ ଆଉ କମ୍ପେନସେସନ। ନାଇଁ, ସେଟା ଏବେ ସାଙ୍ଗେ ସାଙ୍ଗେ କେମିତି ସେମିତି କହିହେବ? ଆମେ ସେଇଥିପାଇଁ ଗୋଟେ ମେଡିକାଲ ଟିମ୍ ସିଡିଏମ୍ଙ୍କ ଚେୟାରମ୍ୟାନସିପ୍ରେ କନଷ୍ଟିଟ୍ୟୁଟ୍ କରିବା ପାଇଁ ଅଲରେଡ଼ି କଲେକ୍ଟର ସାର୍ ନିର୍ଦ୍ଦେଶ ଦେଇଛନ୍ତି। ସେ ମେଡିକାଲ ଟିମ୍ ଆସିଲା ପରେ ସେ ଭେରିଫାଇ କରିବେ ଆଉ କାଲି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବା ପାଇଁ କହିଛନ୍ତି।
ରଥଯାତ୍ରା ଉପଲକ୍ଷେ ବୟନିକା ଆଣିଛି 10 + 20%ର ବିଶେଷ ସରକାରୀ ରିହାତି 27 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।